ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଟପିକ୍ ପଢ଼ବା ହିଷ୍ଟ୍ରିର IPW, Indo Pakistan war, ଯେଉଁ 1970 ମସିହାରେ ହେଇଥିଲା, 71 ମସିହା, 1970 71ରେ କେମିତି ତା'ର ମାନେ ସେଇ ଯୁଦ୍ଧର ଭୟାବହତା କ'ଣ ଥିଲା, କେମିତି ଇଣ୍ଡିଆକୁ ମାନେ ସବୁ ସେଇ ସମୟରେ 1947 ଇଣ୍ଡିଆ ଫ୍ରି ହେଇଥିଲା ନା, ତ ତା ଇଣ୍ଡିଆକୁ ସବୁବେଳେ ଗରିବ ଦେଶ, ଗରିବ, ସବୁ କିଛି ମାନେ ଏତେ ପାୱାର ନାହିଁ, ପୁରା ଲୋ କ୍ୱାଲିଟି ଅନୁସାରେ ଦେଖୁଥିଲେ। ପୁରା ଏଇ ଯୁଦ୍ଧ ପରେ ଇଣ୍ଡିଆକୁ ସଭିଏଁ ମାନେ ଉଚ୍ଚ ଦୃଷ୍ଟିରେ ଦେଖିଲେ। କ'ଣ ଥିଲା ଯୁଦ୍ଧ, କେମିତି ହେଇଥିଲା ସେ ଯୁଦ୍ଧ, ପାକିସ୍ତାନ ଚାଇନାକୁ ମାନେ ହେଲ୍ପ ନ ମାଗିକି ଆମେରିକା ପାଖକୁ କାହିଁ ଯାଇଥିଲା, ଆମେରିକା ସହିତ ତାର ରିଲେସନ୍ କ'ଣ ଥିଲା, ସେ ଏଇ ଯୁଦ୍ଧର ପୁରା ଡିଟେଲ୍ A to Z ଆମେ ପଢ଼ବା ଓଡ଼ିଆ ଭାଷାରେ। ତ ଆପଣମାନଙ୍କୁ ମୋର ଅନୁରୋଧ, ଏଇ ଭିଡ଼ିଓକୁ ପୁରା ଲାଷ୍ଟ ସହିତ ଦେଖନ୍ତୁ ଏବଂ ସବୁ ବୁଝିପାରିବେ। ଦେଖନ୍ତୁ, ଏଇ ଯୁଦ୍ଧର ମାନେ ଯୁଦ୍ଧ ହେବାର ପ୍ରମୁଖ କାରଣ ହେଉଛି ପୂର୍ବ ପାକିସ୍ତାନ ଓ ବାଂଲାଦେଶ। ଏବେ ବାଂଲାଦେଶ ହେଇଛି, କିନ୍ତୁ ପୂର୍ବରୁ ପୂର୍ବ ପାକିସ୍ତାନ କୁହାଯାଉଥିଲା। ପୂର୍ବ ପାକିସ୍ତାନ ମାନେ ଏଇ ପାକିସ୍ତାନର ଗୋଟେ ଅଂଶ ଥିଲା ଏଇ ପୂର୍ବ ପାକିସ୍ତାନ। ତ ଏଇ ପାକିସ୍ତାନ ଲୋକ ତାକୁ ମାନେ ବହୁତ ଲୋ କ୍ୱାଲିଟିର ଦେଖୁଥିଲେ, ମାନେ ୟୁଜଲେସ୍ ଫେଲୋ, ନନସେନ୍ସ, ତୁମେ କିଛି ଜାଣିନାହିଁ, ତୁମେ ମୂର୍ଖ, ମାନେ ଏମିତି ସବୁ ଏଇ ପାକିସ୍ତାନ ଲୋକ କହୁଥିଲେ। ତ 1970 ମସିହା ଇଲେକ୍ସନ୍ ଯେଉଁ ନିର୍ବାଚନ ହେଲା, ନିର୍ବାଚନରେ ଜିତିଲେ କିଏ? ଶେଖ ମୁଜିବୁର ରହମାନ। ଧ୍ୟାନରେ ଦେଖନ୍ତୁ, ଧ୍ୟାନରେ। ଶେଖ ମୁଜିବୁର ରହମାନ ଯେତେବେଳେ ୱିନର ହେଲେ, ତ ଏମାନଙ୍କୁ ମାନେ ପାକିସ୍ତାନ ଆଉ ପୂର୍ବ ପାକିସ୍ତାନର ଗଭର୍ଣ୍ଣର କରିବା କଥା, କିନ୍ତୁ ଏମାନଙ୍କୁ କରାଗଲା ନାହିଁ। ତ 1970 ମସିହା ଇଲେକ୍ସନରେ ଏମାନଙ୍କୁ କରାଗଲା ନାହିଁ। ତ ଏମାନେ କ'ଣ କଲେ? ପୁରା ବିଦ୍ରୋହ ଟାଇପ୍ର ଆନ୍ଦୋଳନ କଲା ଭଳି 7 ମାର୍ଚ୍ଚ 7କୁ ପୁରା ସ୍ପିଚ୍ ଦେଲେ, କହିଲେ ଆଉ ଆମକୁ ବି ଫ୍ରିଡ଼ମ୍ ଦରକାର, ଆମେ ପୁରା ସ୍ୱତନ୍ତ୍ର ଦେଶ ଦରକାର, ଆମେ ବାଂଲାଦେଶ ଆମ ଦେଶ ଦରକାର, ଆମେ ପାକିସ୍ତାନ ସହିତ ରହିବୁ ନାହିଁ। ତ ଏହା ଯେତେବେଳେ ପାକିସ୍ତାନ ଜାଣିଲା, ତ 25 ମାର୍ଚ୍ଚ ଅଛି ଦେଖନ୍ତୁ, 25 ମାର୍ଚ୍ଚ ପୁରା ଗିରଫଦାର କରିକି ନେଇଗଲା। ପୂର୍ବ ପାକିସ୍ତାନରୁ ପଶ୍ଚିମ ପାକିସ୍ତାନକୁ ଗିରଫଦାର କରିକି ଶେଖ ମୁଜିବୁର ରହମାନକୁ ଆଣି ଆସିଲା। ତ ଯେତେବେଳେ ପୂର୍ବ ପାକିସ୍ତାନ ଲୋକେ ଜାଣିଲେ କି ଶେଖ ମୁଜିବୁର ଆରେଷ୍ଟ ହେଇଗଲେ, ମାନେ ଶେଖ ମୁଜିବୁରକୁ ରିହା କରିବା ପାଇଁ ଗୋଟେ ମୁକ୍ତି ବାହିନୀ ନାମକ ସଂଗଠନ ତେଜି ଉଠିଲା ସାଙ୍ଗେ ସାଙ୍ଗେ। ମୁକ୍ତି ବାହିନୀର ମେନ୍ ମକସଦ ଥିଲା ତାକୁ ସ୍ୱାଧୀନ କରିକି ବାଂଲାଦେଶ ନୂତନ ଦେଶ ତିଆରି କରିବା ପାଇଁ। ତ ଦେଖନ୍ତୁ, ତାପରେ ଶେଖ ମୁଜିବୁର ରହମାନକୁ ପାକିସ୍ତାନ ଗିରଫ କରିନେଲା। ତାପରେ ଏତେ ଏତେ ଭୟାନକ ଅତ୍ୟାଚାର କଲା ନା ଏଇ ବାଂଲାଦେଶ ଉପରେ, ଆପଣଙ୍କୁ କହି ହେବ ନାହିଁ। ପୁରା ପ୍ରାୟ 30 ଲକ୍ଷ ଲୋକଙ୍କୁ ଇଏ ପୁରା ମାନେ ବଞ୍ଚି ଜିନ୍ଦା ପୁରା, ହିନ୍ଦୀ में कहते जिंदा काट दिए, ମାନେ ପୁରା ମାରି ଦେଇଥିଲା ପୁରା 30 ଲକ୍ଷ, 30 ଲାଖ। ଏଇଟା ଅଛି ଦେଖନ୍ତୁ, 30 ଲାଖ ଡେଥ୍। ଏଟା କୁହାଯାଏ ମାଇଣ୍ଡ ମ୍ୟାପ୍। ମାନେ ଏତିକି ଆପଣ ଏତିକି ମନେ ରଖିବେ, ମାନେ ପୁରା ସବଜେକ୍ଟ ତାର ପୁରା ଇଏ ହେଇଯିବ, ଇଣ୍ଡୋ ପାକିସ୍ତାନ ୱାର କେମିତି ହେଇଥିଲା ପୁରା ଜଣା ପଡ଼ିଯିବ। ଦେଖନ୍ତୁ, ମାନେ ଏଇ ଇଣ୍ଡୋ ପାକିସ୍ତାନ ୱାର, ଏଇ ଯେନ୍ ଯୁଦ୍ଧ ହେଇଥିଲା, ଏଇଠି ଇଣ୍ଡିଆ ତାର ଗିନିଜ୍ ୱାର୍ଲଡ ରେକର୍ଡ଼ରେ ତାର ନାମ ଯାଇଥିଲା। ମାନେ ଭାବୁଥିବେ, ଭାବିପାରୁଥିବେ ଯେ ଏଇ ଯୁଦ୍ଧ କେମିତି ହେଇଥିଲା, ତାହା ମୁଁ ଆଗକୁ କହିବି, ଆପଣ ଦେଖନ୍ତୁ। ତାପରେ 30 ଲକ୍ଷ ଲୋକ ଏ ପୁରା ମାରିଦେଲା। ତାପରେ ବାଂଲାଦେଶରେ କିଏ ରହିବ? ଏତେ ମରୁଛନ୍ତି, ମାନେ ଜୀବନଟାକୁ ରକ୍ଷା କରିବା ପାଇଁ ନିହାତି ଇଣ୍ଡିଆକୁ ପଳେଇ ଆସିବେ। ଇଣ୍ଡିଆକୁ ପ୍ରାୟ 10 ଲକ୍ଷ ପଳେଇ ଆସିଲେ, 10 ଲକ୍ଷ ଲୋକ ଇଣ୍ଡିଆକୁ ପଳେଇ ଆସିଲେ। ତ ଇଣ୍ଡିଆ ସରକାରର ଦିମାଗ ମାନେ ଚିନ୍ତା ବଢ଼ିଗଲା। ତ ଇନ୍ଦିରା ଗାନ୍ଧୀ ଥିଲେ ପ୍ରାଇମ୍ ମିନିଷ୍ଟର। ଇନ୍ଦିରା ଗାନ୍ଧୀ କହିଲେ, ଆମର କିଏ କି ଆମର ଯେଉଁ ଚିଫ୍ ଅଛନ୍ତି, ଆର୍ମି ଚିଫ୍ ଶେଖ ମାନେକଶା। ଶେଖ ମାନେକଶା ସେ ସମୟରେ ଆର୍ମି ଚିଫ୍ ଥିଲେ। ତ ଆମର PM କହିଲେ ଯେ ଶେଖ ମାନେକଶାକୁ, ଦେଖ, ବାଂଲାଦେଶର ଆମର ଯେହେତୁ ସେ ପଡ଼ୋଶୀ, ତାକୁ ସାହାଯ୍ୟ କରିବା ଆମର ଧର୍ମ। ତାର ଏମିତି ଅବସ୍ଥା ଆମେ ଦେଖିପାରିବୁନି, ତାକୁ ଡାଇରେକ୍ଟ ଆଟାକ୍ କରିକି ବାଂଲାଦେଶକୁ ଆଟାକ୍ କରିକି ପୁରା ସ୍ୱାଧୀନ କରାଯାଉ। ତ PMଙ୍କର କଥା ଶୁଣି ସେ ଆମର ଶେଖ ମାନେକଶା କହିଲେ, ଦେଖନ୍ତୁ, ଏବେ ଯୁଦ୍ଧ ହେଇପାରିବ ନାହିଁ। ତ କହିଲେ, କାହିଁକି? ମୁଁ ଅର୍ଡ଼ର ଦେଲି, ମୋ ଅର୍ଡ଼ରକୁ ତୁମେ ମାନେ ବେଖାତିର କରୁଛ। ତ ଶେଖ ମୁଜିବୁର ସେ ସମୟରେ କହିଥିଲେ, ଦେଖନ୍ତୁ, ଏଇଟା ହେଉଛି ସେଇ ସମୟରେ ଏପ୍ରିଲ ଚାଲିଥିଲା, ଏପ୍ରିଲ ମାସ, ମାନେ ଏପ୍ରିଲ ମାସ ବର୍ଷା ପବନ ଏତେ ଭୟଙ୍କର, ଧନ ଜୀବନ ନଷ୍ଟ ହୁଏ। କାରଣ ଟିକେ ପାଣି ବର୍ଷାରେ ତ ଟିକେ ଯୁଦ୍ଧ କରିହେବ ନାହିଁ ନା। ବର୍ଷାରେ ଦେଖନ୍ତୁ, ଜବାହର ସୁଭାଷ ଚନ୍ଦ୍ର ବୋଷ, ସରି, ସୁଭାଷ ଚନ୍ଦ୍ର ବୋଷ ବି ଆମର ଇଣ୍ଡିଆକୁ କବ୍ଜା କରିବା ପାଇଁ ଆସିଥିଲେ, କିନ୍ତୁ ସେ ବର୍ଷା ପାଇଁ ହିଁ ସେମାନେ ଅଟକି ଗଲେ ଏବଂ ଜାପାନ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହାରିଗଲା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହାରିଗଲା, କିନ୍ତୁ ମେନ୍ ମକସଦ ଥିଲା ବର୍ଷା। ବର୍ଷା ଯୋଗୁଁ ଆମର ସୁଭାଷ ଚନ୍ଦ୍ର ବୋଷ ଆଗକୁ ବଢ଼ି ପାରିଲେ ନାହିଁ ସେଇ ସମୟରେ। ଦେଖନ୍ତୁ, ସେ ଅଲଗା ଟପିକ୍। ତ ସେଇଟା ଉଦାହରଣ ଦେଇକି ଆର୍ମି ଚିଫ୍ କହିଥିଲେ ଯେ ଆମେ ଏପ୍ରିଲରୁ ନଭେମ୍ବର ଟୋଟାଲି ଯୁଦ୍ଧ କରିବା ନାହିଁ। ସେ ସମୟରେ କ'ଣ କରିବା ନା, ମୁକ୍ତି ବାହିନୀ, ଆମର ଇଣ୍ଡିଆର ଏୟାରଫୋର୍ସ, ନେଭି ଏବଂ ପାରାଫୋର୍ସ, ଯେତେ ବି କୋବ୍ରା, ଯେତେ ବି ଆମର ସ୍ଥଳସେନା, ବାୟୁସେନା, ଯେତେ ବି ସେନା, ସମସ୍ତଙ୍କୁ ପୁରା ଟ୍ରେନିଂ ଦେଇକି ପୁରା ରଖାହେବ। ମୁକ୍ତି ବାହିନୀକୁ ଟ୍ରେନିଂ ଦିଆହେବ। ତାପରେ ନଭେମ୍ବର ପରେ ଆମେ ଡାଇରେକ୍ଟ ଆଟାକ୍ କରିବା। ତ ହଁ, ସେଇଆ ହିଁ ହେଲା। ନଭେମ୍ବର ପର୍ଯ୍ୟନ୍ତ ଟୋଟାଲି ଯୁଦ୍ଧ ହେଇନାହିଁ। ତ ପାକିସ୍ତାନ କ'ଣ କଲା ନା, ପାକିସ୍ତାନ ଜାଣିଗଲା ଯେ ମୋର ପ୍ରତି ଷଡ଼ଯନ୍ତ୍ର ଚାଲିଛି। ପାକିସ୍ତାନ ପୁରା ତାପରେ 19 ନଭେମ୍ବର ପରେ ଇଣ୍ଡିଆ ଏଇଠି ଏହାକୁ ମାନେ ବଞ୍ଚେଇବା ପାଇଁ କହିଲା ନା ଏମାନଙ୍କୁ ଏଇଠି ଆମର ଇଣ୍ଡିଆ ସେନା, ଏଇଟା ହେଉଛି ବାଂଲାଦେଶ ଛୋଟ, ଏଇଠି ପୁରା ଆମର ସେନା ରହିଲେ, ଏଇଠି ନେଭି କ'ଣ ଧ୍ୟାନ ସେ ଧ୍ୟାନରେ ଦେଖନ୍ତୁ। ତାପରେ ପାକିସ୍ତାନ ଯେମିତି ଜାଣିଲା, ପାକିସ୍ତାନର ମାନେ କୌଣସି ବି କାରଣ ସେ କୌଣସି ସେ ଜାଣିଗଲା, ତାର ଯେଉଁ ଅଛନ୍ତି ଆମର ଯେମିତି ଇଣ୍ଡିଆର ର ଅଛି, ସେମିତି ତାର ବି ଏଜେଣ୍ଟ, ସେ ଏଜେଣ୍ଟ ମାନେ ଜାଣି ପକେଇଲେ ଯେ ସବୁ ଆମର ଇଣ୍ଡିଆର ଯେତେ ବି ସେନା ଅଛନ୍ତି, ସବୁ ସେନା ପ୍ରାୟ ଏଇଠି ଅଛନ୍ତି, ମାନେ ଏଇ ଜାଗାରେ ସେନା ବହୁତ କମ୍ ଅଛନ୍ତି, ମାନେ ଏଇ ଆମ ଇଣ୍ଟରନ୍ୟାସନାଲ୍ ବର୍ଡ଼ରରେ ବହୁତ କମ୍ ଅଛନ୍ତି। ତ ପାକିସ୍ତାନ ଡାଇରେକ୍ଟ ଆଟାକ୍ କରିଦେବି ଆଉ ପୁରା ଇଣ୍ଡିଆକୁ ପୁରା ମାନେ ଧୂଳିସାତ କରିଦେବି ବୋଲି ପାକିସ୍ତାନର ପ୍ଲାନ୍ କଲା। ତ ପାକିସ୍ତାନ ଭାବିଲା ଯେ ଏଇଠି ମାନେ କମ୍ ଲୋକ ଅଛନ୍ତି, ପୁରା ଡାଇରେକ୍ଟ ବାଂଲାଦେଶ ଏଇ ରାସ୍ତାରେ ବାଂଲାଦେଶ ପଳେଇବି, ଏଇଠି ପୁରା ଗୋଟେ ରାସ୍ତା ହେଇଯିବ। ତ ତାର ଏଇଟା ଭୁଲ ଥିଲା, କାରଣ ଆମର ଇଣ୍ଡିଆର ଅଧିକ ସେନା ଏଇଠି ଅଛନ୍ତି, କିନ୍ତୁ ତାର ମାନେ ନୁହେଁ ଯେ ଏଇଠି ଦୁର୍ବଳ ଅଛନ୍ତି। ପାକିସ୍ତାନ ଦେଖନ୍ତୁ, ଏଇଠି ଅଛି 3 ଡିସେମ୍ବରକୁ ଇଏ ପୁରା ପାକିସ୍ତାନ ଆଟାକ୍ କଲା ଇଣ୍ଡିଆକୁ। 3 ଡିସେମ୍ବର ଆଟାକ୍ କଲା ମାନେ ଏଇ ରାସ୍ତା ଦେଇକି ପୁରା ଏତିକି ଜାଗାକୁ ପହଞ୍ଚିଗଲା। ତାପରେ ଇଣ୍ଡିଆ ଭାବିଲା, ଦେଖନ୍ତୁ ସେ ମାନେ ଯେତେବେଳେ ପାକିସ୍ତାନ ଇଣ୍ଡିଆକୁ ଆଟାକ୍ କଲା ନା, ତ ଇଣ୍ଡିଆ ଚାହୁଁଥିଲା କି ପାକିସ୍ତାନ ଆଟାକ୍ କରୁ ଇଣ୍ଡିଆକୁ, କାରଣ ଇଣ୍ଡିଆ ଡାଇରେକ୍ଟ ତ ପାକିସ୍ତାନକୁ ଆଟାକ୍ କରିପାରିବ ନାହିଁ ନା। ତ ୟୁଏନ୍ରେ, ୟୁଏନ୍ ଇଣ୍ଟରନ୍ୟାସନାଲ ଗୋଟେ ଅଛି, ମାନେ ପ୍ରତିରକ୍ଷା ଏଇଟା ଇଣ୍ଟରନ୍ୟାସନାଲ, ଇଏ ଇଣ୍ଡିଆକୁ ପ୍ରେସର ଦେବ। ତ ଇଣ୍ଡିଆ ପ୍ରଥମେ ପାକିସ୍ତାନକୁ ଆଟାକ୍ କରିପାରିବ ନାହିଁ ନା। ତ ପାକିସ୍ତାନ ଯେହେତୁ ଇଣ୍ଡିଆକୁ ଆଟାକ୍ କଲା, ଇଣ୍ଡିଆ ତାର ପ୍ରତିରକ୍ଷା ପାଇଁ ଆଟାକ୍ କଲେ ସେଟା ଭୁଲ ହେବ ନାହିଁ, ପାକିସ୍ତାନର ମାନେ ଭୁଲ ହେବ। ତ 3 ଡିସେମ୍ବରକୁ ଏ ପୁରା ଇଣ୍ଡିଆକୁ ପଶିକି ଆସିଥିଲା, ତାପରେ ପୁଣି ପଳେଇଲା। 3 ଡିସେମ୍ବର ପୁରା ଏତିକି ଯାକ ପଶି ଆସିଥିଲା, କେମିତି ଆସିଥିଲା ତାହା ଦେଖନ୍ତୁ। ପୁରା ଏଇଟା ହେଉଛି ରାଜସ୍ଥାନ, ପାକିସ୍ତାନ ରାଜସ୍ଥାନର ଜୈସାଲମୀର ଗୋଟେ ଜିଲ୍ଲା, ଜୈସାଲମୀରର ରଙ୍ଗେବାଲା ଗୋଟେ ଜାଗାର ନାଁ ସେଇ। ଦେଖନ୍ତୁ, ଏଇଟା ମୁଁ ଏଇଠି କହୁଛି, ପାକିସ୍ତାନ ମାନେ ତାର ଏଜେଣ୍ଟ ଦ୍ୱାରା ଜାଣିପାରିଲେ ଯେ ଏଇ ରଙ୍ଗେବାଲା ଠାରେ 120 ଜଣ ହିଁ ଅଛନ୍ତି। 120 ଜଣ ସେଇଠି ପୁରା ଯାଇକି ପୁରା ଇଣ୍ଡିଆ ଏଇ ରାସ୍ତା ଯାଇକି ପୁରା ଏଇଠିକି ପୁରା ପଳେଇକି, ମାନେ ଏଇ ଇଣ୍ଡିଆକୁ ପୁରା ମଝିରୁ ବିଭାଗ କଲା ଭଳି ପୁରା ବାଂଲାଦେଶ ପାଖକୁ ପଳେଇବି ବୋଲି ଭାବିଲା ସେ। ତ ଏଇଟା ହେଇପାରିବ ନା, ଇଣ୍ଡିଆ ଛାଡ଼ିଦେବ? 120 ଜଣ ଥିଲେ ଆର୍ମି, 120ର ତାଙ୍କର ନେତୃତ୍ୱ ନେଇଥିଲେ କୁଲଦୀପ ସିଂ। ଏଇଠି ଅଛି, ମାଇନ୍ ମ୍ୟାପ୍ରେ ଅଛି, ରାଜସ୍ଥାନ ଜୈସଲମୀର ରଙ୍ଗବାଲା 120, କୁଲଦୀପ ସିଂ ତାର ନେତୃତ୍ୱ ନେଇଥିଲେ। ଆମର ଇଣ୍ଡିଆ ଶହେ ମାତ୍ର ସେଇ ଜୈସଲମୀର ଜିଲ୍ଲାର 120 ଜଣ ଥିଲେ। ପାକିସ୍ତାନ ପୁରା 2800 ଫୌଜ ଧରିକିରି ପୁରା ଟ୍ୟାଙ୍କ, ପୁରା ଆଧୁନିକ ଅସ୍ତ୍ର ଶସ୍ତ୍ରରେ ସଜ୍ଜିତ ହେଇକିରି ପୁରା ଇଣ୍ଡିଆ ଉପରକୁ ଆକ୍ରମଣ କରିବା ପାଇଁ ଆସିଲା। ଏ 120 ଜଣ ହିଁ ଏଇ 2800କୁ ମାନେ ସେ ରାତିରେ ପୁରା ଅଟକେଇକି ରଖିଥିଲେ। କେମିତି ଥିଲା ସେ ଦେଖନ୍ତୁ। ଆମର ଇଣ୍ଡିଆ ନେତୃତ୍ୱ କୁଲଦୀପ ସିଂ ମାନେ ପଛକୁ ହଟବାର ନାଇଥିଲେ, ଯାହା ହେବ ଆମେ ମରିଯିବୁ କିନ୍ତୁ ଦେଶ ପାଇଁ ମରିବୁ, କିନ୍ତୁ ମାନେ ପାକିସ୍ତାନର ସେନାକୁ ବର୍ଡ଼ର ଭିତରକୁ କ୍ରସ୍ ହେବା ପାଇଁ ଦେବୁ ନାହିଁ। ତ ଏମାନେ ଆସିଲେ ବର୍ଡ଼ର କ୍ରସ୍ ହେଇକି ଜୈସଲମୀର ଜିଲ୍ଲାର ସେ ରଙ୍ଗେବାଲା ଠାରେ 120 ଜଣଙ୍କ ପାଖରେ ଥିଲା ତିନିଟା ମାଇନ୍ସ ଆଉ ଗୋଟିଏ ତୋପ ଥିଲା, ଟ୍ୟାଙ୍କ, ୱାନ୍ ଟ୍ୟାଙ୍କ। ତ ସେଇ ମାଇନ୍ସ ମାନେ କ'ଣ, ଧରାଯାଉ ଆପଣ ଏଇଠି ଗୋଟେ ମାଇନ୍ସ ରଖିଛନ୍ତି, ଏଠି ଗୋଟେ ଟ୍ୟାଙ୍କ କିମ୍ବା କୌଣସି ଯିଏ ବି ଆସୁ, ଏଇ ରାସ୍ତା ଯଦି ଆସିଲା ମାନେ ବ୍ଲାଷ୍ଟ ହେଇଯିବ, ମାନେ ଏ ବ୍ଲାଷ୍ଟ ହେଇଯିବ ତ ସାଙ୍ଗରେ ଥିବ ସେ ବି ବ୍ଲାଷ୍ଟ ହେଇଯିବ ନା। ତ ଏଇଭଳିଆ ତିନିଟା ମାଇନ୍ସ ପୁରା ଏଇଠି ଏମିତି ରଖାଗଲା, ତିନିଟା, ଦୁଇ, ତିନି। ପାକିସ୍ତାନ ଗୋଟିଏ, ପାକିସ୍ତାନ ବହୁତ ଟ୍ୟାଙ୍କ ଥିଲା। ଫାଷ୍ଟ ଗୋଟିଏ ଟ୍ୟାଙ୍କ ଆସିଲା, ଧଡ଼ାସ ଉଡ଼ିଗଲା। ପାକିସ୍ତାନ ଡରିଗଲା, ଆରେ କ'ଣ ହେଉଛି? ତାପରେ ପୁଣି ସେକେଣ୍ଡ ଗୋଟେ ଟ୍ୟାଙ୍କ ଆସିଲା, ସେ ବି ଉଡ଼ିଗଲା। ଥାର୍ଡ଼ ଗୋଟେ ଆସିଲା, ଉଡ଼ିଗଲା। ପାକିସ୍ତାନ ମାନେ ସେଇଠି ତାର ମନ କାମ ନାଇଁ କଲା, ଏଠି 120 ଜଣ ଅଛନ୍ତି ବୋଲି ଆମକୁ ସୂଚନା ମିଳିଥିଲା, ତ 120 ଜଣ ଏମିତି କ'ଣ ମାରିବେ? ପୁରା ସବୁଆଡ଼େ ପୁରା ମାଇନ୍ସ ରଖାହେଇଛି। ତ ପାକିସ୍ତାନ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟକୁ ଫୋନ୍ କଲା। ପାକିସ୍ତାନ ଗଭର୍ଣ୍ଣମେଣ୍ଟ କହିଲା ଯେ ଆପଣ ଇଞ୍ଜିନିୟର ଡାକନ୍ତୁ, ଇଞ୍ଜିନିୟର ଏଇଠି ସବୁ ମାଇନ୍ସ ଯେତେ ଅଛି ସବୁ ସଫା କରିବେ, ତାପରେ ଆମେ ଭିତରକୁ ଯାଇପାରିବୁ। ତ ଇଣ୍ଡିଆର ତ ତିନିଟା ହିଁ ମାଇନ୍ସ ଥିଲା, ତିନିଟା ମାଇନ୍ସ ଉଡ଼ି ହିଁ ଯାଇଥିଲା। ଯଦି ସେମାନେ ଆଗକୁ ବଢ଼ତେ ତ ମାଇନ୍ସ ଟୋଟାଲ୍ ନେଇଥିଲେ, ସେମାନେ ଆରାମସେ ଆଗକୁ ଯାଇପାରିବେ, କିନ୍ତୁ ଗୋଟେ ଭୟ ଥିଲା। ଦେଖ, डर क्या होता है, आप डर होना चाहिए। ଦେଖନ୍ତୁ, ତିନିଟା ମାଇନ୍ସ ସରିଗଲା। ତାପରେ ଏଇଠି ପୁରା ମାନେ ପୁରା ଗାଢ଼ା କରିକି ଟିକେ ଟିକେ ଏଇଭଳିଆ ଏଠି ପୁରା ରଖାହେଇଥିଲା। ସେ ଯେଉଁ ଟିଫିନ୍ ଅଛି, ଖାଇବା ପାଇଁ ଟିଫିନ୍ ଥାଏ ନା, ସେଇ ଟିଫିନ୍ରେ ଏଇଟା ପୁରା ଦେଇକି ଏଇଠି ରଖାହେଇଥିଲା। ରାତିରେ ତ ପାକିସ୍ତାନ ସେନା ଜାଣିପାରିଲା ନାହିଁ ନା, ତ ରାତିରେ ସେ ଭାବିଲା ମାଇନ୍ସ ଅଛି। ଇଞ୍ଜିନିୟର ଆସିଲେ, ସେଇ ସମୟକୁ 3 ବାଜିଗଲା, 3ଟା ହେଇଯାଇଥିଲା। 3 ବଜେ ସେ ଦେଖୁଛି ଏଇଠି ସବୁ ଟିଫିନ୍ ଅଛି। ତ ପାକିସ୍ତାନ ବି ଆଉ ଜାଣିପାରିଲାନି। ମୋ 120 ଜଣ ଦେଖନ୍ତୁ କେମିତି ଯୁଦ୍ଧ କରୁଥିଲେ, ତାର ନେତୃତ୍ୱ ନେଇଥିଲେ କୁଲଦୀପ ସିଂ। ଏଇଠି ଧର ଏଇଟା ତ ପାକିସ୍ତାନ ଅଛନ୍ତି, ତାର ଚାରିଆଡ଼େ ଜଣକୁ ଜଣକୁ 1 କିଲୋମିଟର, ପ୍ରତି 1 କିଲୋମିଟର ଜଣେ ଜଣେ ଥିଲେ। 120 ଜଣ ପୁରା ଭାଗ, ପୁରା 120 ଜଣ ସବୁଆଡ଼େ ଥାଇକି ତା ଏଭଳିଆ ଘେରିକିରି ଖାଲି ଫାୟାରିଂ ଫାୟାରିଂ ଚାଲିଥିଲା। ମାନେ ଏଇଠି 2800ରୁ ପ୍ରାୟ 2000 ତ ସେଇଠି ହିଁ ମରିଯାଇଥିଲେ, ଆଉ ରହିଥିଲେ 800। ଦେଖ, ଭାବନ୍ତୁ କେମିତି ଯୁଦ୍ଧ ହେଇଥିଲା 120 ଜଣଙ୍କର ଆମର ଇଣ୍ଡିଆର। ଆଉ କୁଲଦୀପ ସିଂ ହେଉଛନ୍ତି ପଞ୍ଜାବର। ପଞ୍ଜାବ ଲୋକଙ୍କୁ ତ ଆପଣ ଜାଣିଛନ୍ତି, ଶେଖ। ତାପରେ ଇଣ୍ଡିଆକୁ ତ ସେ ପାରିଲା ହିଁ ନାହିଁ। ତାପରେ କ'ଣ ହେଲା ଦେଖନ୍ତୁ। ଖାଲି ଆମର ଏଇ 120 କୁଲଦୀପ ସିଂ ଜାଣିଥିଲେ ଯେ ଖାଲି ପାକିସ୍ତାନର ଏଇ 2800 ଖାଲି ସକାଳ ପର୍ଯ୍ୟନ୍ତ, ମାନେ ସେଇ ସମୟରେ ଏତେ ଡେଭଲପ୍ ନାହିଁ ଥିଲା କି ରାତିରେ ବି ଏୟାରଫୋର୍ସ ଯୁଦ୍ଧ ହେଇପାରିବ। ରାତିରେ ଏୟାରଫୋର୍ସ ଯୁଦ୍ଧ ହେବା ପାଇଁ ଏତେ ଟେକ୍ନିକାଲ, ମାନେ ଏତେ ଇମ୍ପ୍ରୁଭମେଣ୍ଟ ନାଇଁ ହେଇଥିଲା, ଇକ୍ୱିପମେଣ୍ଟ ନାଇଁ ଥିଲା। କାରଣ ସେ ସମୟରେ ଜାହାଜ ଯେଉଁ ବିମାନ ବି ଥିଲେ, ଏତେ ଉଚ୍ଚ ଉନ୍ନତ ଧରଣର ନଥିଲେ, ଲୋ କ୍ୱାଲିଟିର ଥିଲା। ଏବେ ହାଇ କ୍ୱାଲିଟି ଅଛି। ରାତିରେ ବି ଯେତେବେଳେ ପୁରା ସର୍ଜିକାଲ ଷ୍ଟ୍ରାଇକ୍ ହେଇପାରିବ, ଏବେ ଡେଭଲପ୍ ହେଇଛି ସେଟା। କିନ୍ତୁ ଖାଲି 120 ଜଣ ଜାଣିଥିଲେ, ଖାଲି ସକାଳ ପର୍ଯ୍ୟନ୍ତ ଖାଲି ରଖିଦେବା, ଖାଲି ପାକିସ୍ତାନ ସେନାକୁ ଖାଲି ସକାଳ ପର୍ଯ୍ୟନ୍ତ ରଖିଦେବା, ସକାଳୁ ଆମର ଇଣ୍ଡିଆନ୍ ଏୟାରଫୋର୍ସ ଆସିବ, ପୁରା ଧମାଲ ମଚେଇଦେବ ପୁରା। ସେଇ ସମୟରେ ବହୁତ ଯୁଦ୍ଧ ହେଇଥିଲା ଏଇଠି। ଏମିତି ଯୁଦ୍ଧ ହେଇଥିଲା, ଦେଖନ୍ତୁ କ'ଣ ହେଇଥିଲା। ଆମର ସେ ସମୟରେ ଇଣ୍ଡିଆର ଗୋଟେ ବିମାନ ଥିଲା, ହଣ୍ଟର ବିମାନ। ମାନେ ମର୍ଣ୍ଣିଂ ସକାଳ ହେଲା ନା, ଏଇଠି ପୁରା ହଣ୍ଟର ବିମାନ ଆସିଲା, ଚାରି ଛଅଟା, ପୁରା ଧୂଆଁ ପୁରା ମିସାଇଲ୍ ହେଲା। ତ ଯେତେ ଟ୍ୟାଙ୍କ ଥିଲା, ପୁରା ଯେତେ ପାକିସ୍ତାନର ଟ୍ୟାଙ୍କ ଥିଲା, ଏଇ ସମୟ ଏମିତି ଯୁଦ୍ଧ ହେଇଥିଲା ନା ଏଇ ଟାଇମ୍ରେ, ମାନେ କ'ଣ କହିବି ଆପଣଙ୍କୁ, ପୁରା ପାକିସ୍ତାନର ସବୁ ଧୂଳିସାତ, ପୁରା ବହୁତ ଲୋକ ମରିଯାଇଥିଲେ, 2800 2500 ମରିଯାଇଥିଲେ। ଆଉ 100 200 ଯାହା ଥିଲେ, ଇଣ୍ଡିଆ ବାଲା କହିଲା ଯେ ଆପଣଙ୍କର ଯେତେ ସେନାମାନେ ମରି, ତୁମ ସେନାମାନେ ମରିଯାଉଛନ୍ତି, ସେମାନେ ଆସିକି ନେଇଯାଅ। ତ କହିଲେ ନା, ମୁଁ ଯିବି ନାହିଁ, ଏତେ ଏମିତି କ'ଣ ମାରୁଛନ୍ତି, ଆମେ ଯିବୁ, ଆମକୁ ବି ମାରିଦେବେ। କିନ୍ତୁ ପାକିସ୍ତାନ ଦେଖନ୍ତୁ, ସେ ସମୟରେ ଇଣ୍ଡିଆର କେତେ ପାୱାର ଥିଲା। ତାପରେ ପାକିସ୍ତାନ ସେ ଲାଶ ବି ନେବା ପାଇଁ ଆସିପାରିଲା ନାହିଁ। ତ ଆମର ତ ଯେଉଁ ଇଣ୍ଡିଆନ୍ ଯେଉଁ ଯବାନ ଥିଲେ, ସେମାନେ ଆର୍ମି ପାକିସ୍ତାନର ଯେଉଁ ଟ୍ୟାଙ୍କ ଥିଲା, ଟ୍ୟାଙ୍କକୁ ପୁରା କେମିତି କହିବି ଆଉ, ପୁରା ଟ୍ୟାଙ୍କ ପୁରା ଉଡ଼େଇ ଥିଲେ। ଦୁଇ ତିନିଟା ତ ଏବେ ମ୍ୟୁଜିୟମରେ ଅଛି, ସେ ରାଜସ୍ଥାନ ମ୍ୟୁଜିୟମରେ ଅଛି। ପୁରା ଟ୍ୟାଙ୍କ ଉପରେ ଆମର ଇଣ୍ଡିଆର ମାନେ ଆର୍ମି ଠିଆ ହେଇକି ଫଟୋ ହେଇଛି, ମାନେ ଫଟୋ ଉଠାଉଥିଲେ। ସେ ସବୁ ସେଲ୍ଫି ନଥିଲା ନା, ରିଅର କ୍ୟାମେରା ଡାଇରେକ୍ଟ, ତ ମୋବାଇଲ ହିଁ ନାହିଁ, ସେଇ କ୍ୟାମେରା ଥିଲା ସେଇ ସମୟରେ। ପୁରା ବ୍ଲାକ୍ ଫଟୋ ଆସେ, ପୁରା ସେଲ୍ଫି ଉଠାଉଥିଲେ, ମାନେ ଆମର ଆଗାମୀ ପିଢ଼ିକୁ ଏଇଟାକୁ ପ୍ରେରଣା ଦିଆହେବ। ତ ସେଇଆ ହିଁ ଦେଖନ୍ତୁ, ଏହା ହେଲା ପରେ ପାକିସ୍ତାନ ପୁରା ରାଗିଗଲା। ତାପରେ ଦେଖନ୍ତୁ, ଏଇ ଯୁଦ୍ଧରେ ଆମର ସ୍ଥଳସେନା ଆଉ ବାୟୁସେନା, ମାନେ ତାଙ୍କର ଦୁଇ ଜଣ ହିଁ ଯାଇଥିଲେ। ତ ନେଭି କହିଲା ନାଇଁ, ନେଭି ଆମର ଇଣ୍ଡିଆନ୍ ନେଭି କହିଲା ଆମକୁ ବି ସୁଯୋଗ ଦିଆଯାଉ। ଏଇଠି 3 ତାରିଖ ଯୁଦ୍ଧ କରିଥିଲେ, 4 ତାରିଖ ସକାଳୁ ହଣ୍ଟର ବିମାନ ଆସିକିରି ଏଇଠି ମାନେ ଯୁଦ୍ଧ ହେଇଥିଲା। 5 ତାରିଖ ଇଣ୍ଡିଆନ୍ ନେଭି ଯାଇକିରି ପାକିସ୍ତାନର କରାଚି ବନ୍ଦର ପୁରା ମିସାଇଲ୍ ମାଡ଼ କରିଦେଲା। ମାନେ ପାକିସ୍ତାନର କରାଚି ବନ୍ଦର ଆଉ ରହିଲା ହିଁ ନାହିଁ, ପୁରା ଧୂଳିସାତ ହେଇଗଲା। ସେଇ ପାକିସ୍ତାନର କରାଚି ବନ୍ଦରକୁ କିଏ କିଏ ମାରିଥିଲା? ଆଇଏନ୍ଏସ୍ ବିକ୍ରାନ୍ତ, ମାନେ ଇଣ୍ଡିଆନ୍ ଆଇଏନ୍ଏସ୍ ବିକ୍ରାନ୍ତ, ଇଣ୍ଡିଆର ଗୋଟିଏ କ'ଣ କହିବି ଆଉ, ଗୋଟେ ନେଭିର ଗୋଟେ ସିପ୍, ମାନେ ବହୁତ ପାୱାରଫୁଲ୍ ଥିଲା। ତ ପାକିସ୍ତାନ ଯେତେବେଳେ ଏହା ଜାଣିଲା, ଆଇଏନ୍ଏସ୍ ବିକ୍ରାନ୍ତକୁ ମାରିବା ପାଇଁ ପୁଣି ସେ କ'ଣ କହିବି ସେଟାକୁ, ପୁଣି ପଣ୍ଡୁବି ପଠେଇଲା। ତ ସେଟା ନେକ୍ସଟ ଆମେ ଜାଣିବା। ଆମେ ଦେଖନ୍ତୁ, 3 ତାରିଖ ରାତିରେ ପାକିସ୍ତାନ ଆଟାକ୍ କଲା। 4 ତାରିଖ ହଣ୍ଟର ବିମାନ ଯାଇକିରି ଆମର ସେଇଠି ସର୍ଜିକାଲ ଷ୍ଟ୍ରାଇକ୍ ଅନୁସାରେ ପୁରା ପୁରା ନଷ୍ଟ ବସ୍ତ ହେଇଯାଇଥିଲା। ପୁଣି 5 ତାରିଖ ଇଣ୍ଡିଆନ୍ ନେଭି ଏଠି ଆଟାକ୍ କରିଥିଲା। ଦେଖନ୍ତୁ, ତାପରେ 5 ଡିସେମ୍ବର। ତାପରେ ଦେଖନ୍ତୁ, ତାପରେ ଯାହା ହେଲା ନା, ये सिर्फ ट्रेलर है, पिक्चर अभी बाकी है। ଦେଖନ୍ତୁ, ଏ ଟ୍ରେଲର ପରେ ପିକ୍ଚରଟା କ'ଣ ହେଇଥିଲା ଦେଖନ୍ତୁ। ଏବେ ପୁରା ବିଶ୍ୱଯୁଦ୍ଧ, ବିଶ୍ୱଯୁଦ୍ଧ କହି ନାଇଁ ପାର, କିନ୍ତୁ ସେଇ ଟାଇପ୍ର ହେଇଥିଲା ହିଁ। ଦେଖନ୍ତୁ, ତାପରେ କ'ଣ ହେଲା ମୁଁ ବତଉଛି। ଦେଖନ୍ତୁ, ତାପରେ କ'ଣ ହେଲା। ଦେଖିପାରିଲେ, ଇଣ୍ଡିଆର ସେ ଆଇଏନ୍ଏସ୍ ବିକ୍ରାନ୍ତ, ପାକିସ୍ତାନର ପିଏନ୍ଏସ୍ I, ସରି, ଇଣ୍ଡିଆର ଆଇଏନ୍ଏସ୍ ବିକ୍ରାନ୍ତ ସିପ୍ ପାକିସ୍ତାନର କରାଚି ବନ୍ଦରକୁ ଆଟାକ୍ କଲା। ତ ପାକିସ୍ତାନ ତାର ବଦଲା ନେବା ପାଇଁ ସେ ପିଏନ୍ଏସ୍ ଗାଜିକୁ ଆଇଏନ୍ଏସ୍ ବିକ୍ରାନ୍ତକୁ ମାରିବା ପାଇଁ, ଯାହା ମାରିକି ଆସୁ, ତ ପାକିସ୍ତାନ ତାକୁ ପଠେଇଲା। ତ ସେତେବେଳେ ଆଇଏନ୍ଏସ୍ ବିକ୍ରାନ୍ତ ଏଇ ଜାଗାରେ ଥିଲା। ତ ମାନେ ଇଣ୍ଡିଆର ସେଇ ଟାଇମ୍ରେ ଏଇ ଆଇଏନ୍ଏସ୍ ବିକ୍ରାନ୍ତକୁ ବଞ୍ଚେଇବା ପାଇଁ ଯେତେ ହାଲତ ଜରୁରୀ ଥିଲା। ମାନେ ସେ ଯେନ୍ତା ହେଲେ ବି ଆଇଏନ୍ଏସ୍ ବିକ୍ରାନ୍ତକୁ ବଞ୍ଚେଇବା ପାଇଁ ମାନେ ପୁରା ବାଧ୍ୟ ଥିଲା। ତ ବଞ୍ଚେଇବା ହିଁ ଦରକାର ଥିଲା। ତ କ'ଣ ହେଲା ଦେଖନ୍ତୁ, ପିଏନ୍ଏସ୍ ଗାଜି ଆଇଏନ୍ଏସ୍ ବିକ୍ରାନ୍ତକୁ ମାରିବା ପାଇଁ ଆସିଲା। ତ ଇଣ୍ଡିଆର ମାନେ ମୁଣ୍ଡ ବଥା ହେଇଗଲା, କେମିତି କରି ବଞ୍ଚେଇବା ଆଇଏନ୍ଏସ୍ ବିକ୍ରାନ୍ତ, ପିଏନ୍ଏସ୍ ଗାଜି। ପିଏନ୍ଏସ୍ ଗାଜି ଆମେରିକାର ଥିଲା, ତ ବହୁତ ପାୱାରଫୁଲ୍ ବି ସେଇ ଟାଇମ୍ରେ ଥିଲା। ଦେଖନ୍ତୁ, ତାପରେ କ'ଣ ହେଲା। ଆଇଏନ୍ଏସ୍ ବିକ୍ରାନ୍ତ ଦେଇଥିଲା। ଆଉ ଗୋଟେ ଥିଲା ଆମର ଆଇଏନ୍ଏସ୍ ରାଜପୁତ। ସାର୍ ବିଶାଖାପାଟଣାରେ, ମାନେ ଯେଉଁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାକୁ ମରାମତି କରାଯାଉଥିଲା। ବିଶାଖାପାଟଣା, ଏଇ ଜାଗାରେ ଅଛି ବିଶାଖାପାଟଣା। ଆଇଏନ୍ଏସ୍ ରାଜପୁତକୁ ସେଇଠି ମରାମତି କରାଯାଉଥିଲା। ତ ଇଣ୍ଡିଆ ଗୋଟେ ମାଷ୍ଟର ମାଇଣ୍ଡ, ମାନେ ମାଷ୍ଟର ମାଇଣ୍ଡ ଭାବିଲା। ସେ କ'ଣ କଲା ନା, ଏଇ ଯେଉଁ ପିଏନ୍ଏସ୍ ଗାଜି ଆସୁଛି, ତାକୁ ଆମେ ଆଇଏନ୍ଏସ୍ ବିକ୍ରାନ୍ତକୁ ପୁରା ସୁରକ୍ଷା ରଖିକିରି ଆଇଏନ୍ଏସ୍ ରାଜପୁତକୁ ଆଟାକ୍, ସେ ଯେଉଁ ଖରାପ ସିପ୍ ଥିଲା ସେଇଟାକୁ ଆଟାକ୍ କରିବା ପାଇଁ। ତ ଇଣ୍ଡିଆ କ'ଣ କଲା ନା, ପୁରା ନ୍ୟୁଜ୍ରେ ସବୁଆଡ଼େ ପୁରା ପ୍ରଚାର ହେଇଗଲା କି ଆଇଏନ୍ଏସ୍ ବିକ୍ରାନ୍ତ ଆମର ବିଶାଖାପାଟଣାକୁ ଆସୁଛି। ସେଇଠି ପୁରା ସେଇଠି ଯେଉଁ ମାଛ ଧରାଳି ଥିଲେ, ନୌକା ଚାଳକ ବି ପୁରା ମନା କରାଗଲା। ପୁରା ଖାନା ସବୁ ଏଇ ଯେଉଁ ଏଇ ରାଜ୍ୟମାନଙ୍କର ପୁରା ଖାନା ଅଣାଗଲା, 6 ମାସର ଖାଦ୍ୟ। ତ ପାକିସ୍ତାନ ଜାଣି ପକେଇଲା, ମାନେ ଏଇଟା ଗୋଟେ ପ୍ଲାନ୍ ଥିଲା। ଦେଖନ୍ତୁ, ଏଇଟା ପୁରା ଅସଲି ନାହିଁ, ଗୋଟେ ପ୍ଲାନ୍ ଥିଲା। ତ ପାକିସ୍ତାନ ସେ ପିଏନ୍ଏସ୍ ଗାଜିକୁ କହିଲା, ତୁମେ ଯାଉନ, ପୁରା ଡାଇରେକ୍ଟ ବିଶାଖାପଟନମ ଯାଅ, ତାପରେ ସେଇଠି ଆଇଏନ୍ଏସ୍ ବିକ୍ରାନ୍ତ ଅଛି, ପୁରା ଆଟାକ୍ କରିକି ଆସ। ତ ଇଏ ଆସିଲା। ତ ଏଠି କିଏ ଥିଲା? ଆଇଏନ୍ଏସ୍ ଗାଜି ନାଇଁ ଥିଲା, ଏଠି ଥିଲା ଆଇଏନ୍ଏସ୍ ରାଜପୁତ, ଯେଉଁ ଖରାପ ଅବସ୍ଥାରେ ଥିଲା। ଇଏ ପୁରା ପଣ୍ଡୁବି ସେଟା ପୁରା ମାନେ ପାଣି ତଳେ ତଳେ ଯାଇ ଏ ପାଖକୁ ଯେତେବେଳେ ପାଣି ଉପରକୁ ଆସିଲା ପୁରା ଆଟାକ୍ କରିବା ପାଇଁ। ତ ସେଇ ଯେଉଁ ଥିଲା ଆଇଏନ୍ଏସ୍ ରାଜପୁତ ଖରାପ ଥିଲା, କିନ୍ତୁ ସେ ଖରାପ ଥିଲା ମାନେ କାହିଁ ଯାଇପାରିବ ନାହିଁ, କିନ୍ତୁ ଆଟାକ୍ କରିବା ପାଇଁ ତ ଖରାପ ନାହିଁ ଥିଲା। ପୁରା ମିସାଇଲ୍ ପୁରା ମାରିଦେଲା। ତ ଆମର ଯେଉଁ ପିଏନ୍ଏସ୍ ଗାଜି ଅଛି ପାକିସ୍ତାନର, ସେ ପୁରା ତହସ ନହସ ହେଇଗଲା। ତ ଇଣ୍ଡିଆ ପାକିସ୍ତାନ ସେଇଠୁ ଭାବିଦେଲା, ଆଉ ଇଣ୍ଡିଆକୁ ମାନେ ମୁଁ ହରାଇ ପାରିବି ନାହିଁ, ମୋତେ ହେଲ୍ପ ଦରକାର। ତ ପାକିସ୍ତାନ ହେଲ୍ପ ମାଗିଲା। ପାକିସ୍ତାନ କାହାକୁ ମାଗିଲା? ଚାଇନା। ଆପଣ ଭାବୁଥିବେ ଚାଇନା, ଚାଇନା ନାହିଁ, ଏ ଫାଦର ଅଫ୍ କରୋନା ସେଇ ଟାଇମ୍ରେ ଇଏ ହେଉଛି ଫାଦର ଅଫ୍ କରୋନା ଚାଇନା। ତ ପାକିସ୍ତାନ ଫାଦର ଅଫ୍ କରୋନା ସହିତ ତାର ରିଲେସନ୍ ସେ ଟାଇମ୍ରେ ଠିକ୍ ନାଇଥିଲା। ତାର ରିଲେସନ୍ ପାକିସ୍ତାନ ଥିଲା ଆମେରିକା ସହିତ, ଆଉ ଇଣ୍ଡିଆର ପାକିସ୍ତାନ ମାନେ ରୁଷିଆ ସହିତ ଥିଲା, ମାନେ ଗୋଟେ ଘନିଷ୍ଠ ଭାଇଚାରା ଅନୁସାରେ। ଆଉ କ'ଣ ହେଇଛି ଦେଖନ୍ତୁ, ଫାଦର ଅଫ୍ କରୋନାକୁ ଛାଡ଼ି ଦିଅନ୍ତୁ, ତାର କାମ କିଛି ନାହିଁ ଏଠି। ଦେଖନ୍ତୁ, ପାକିସ୍ତାନ ଆଉ ଆମେରିକା ବି କାହିଁକି ରାଗିଲା ନା, ଆମେରିକା ଯେଉଁ ଏଇ ପିଏନ୍ଏସ୍ ଗାଜି ପାକିସ୍ତାନକୁ ବିକ୍ରି କରିଥିଲା ନା, ପିଏନ୍ଏସ୍ ଗାଜି ବହୁତ ପାୱାରଫୁଲ୍ ଥିଲା, କିନ୍ତୁ ଗୋଟେ ଖରାପ ଜାହାଜ ଦ୍ୱାରା ହିଁ ତାକୁ ମାରି ଦିଆଗଲା। ମାନେ ପାକିସ୍ତାନ ବି ଟିକେ ଏଇ ଆମେରିକା, ସରି, ଆମେରିକା ବି ଟିକେ ରାଗିଗଲା। ତ ପାକିସ୍ତାନ ଆମେରିକାର ସହଯୋଗରେ ଆମେରିକାକୁ ହେଲ୍ପ ମାଗିଲା। ତ ଆମେରିକା କ'ଣ କଲା ଦେଖନ୍ତୁ। ସେ ଟାଇମ୍ରେ ଆମେରିକା, ଏଇଠି ଅଛି ଆମର ଆଇଏନ୍ଏସ୍ ଗାଜି, ଏଇ ସରି, ଆଇଏନ୍ଏସ୍ ବିକ୍ରାନ୍ତ। ତ ଆମେରିକା ତାର ସପ୍ତମ ନୌବହର, ସାତୁଆ ବେଡ଼ା, ହିନ୍ଦୀରେ ସାତୁଆ ବେଡ଼ା କୁହନ୍ତି, ମାନେ ସେଇ ଜାହାଜ ଏମିତି ଥିଲା। ଏଇଠି ଗୋଟେ ବଡ଼ ଜାହାଜ, ଏଠି 1 2 3, 1 2 3, ମାନେ ଏଇଠି ଗୋଟେ ମୁଖ୍ୟ ଜାହାଜ ତା 1 3, ସପ୍ତମ ନୌବହର, 1 2 3, ସାତୁଆ ବେଡ଼ା, 3 3 6 7, ମାନେ ପୁରା ଆଟାକ୍ କଲା। ଏଟା ସହିତ କି ବ୍ରିଟେନ ମାନେ ସବୁ ଇଂଲଣ୍ଡ ଏରିଆ ବ୍ରିଟେନ, ମାନେ ଇଣ୍ଡିଆକୁ ଏତେ ବର୍ଷ ଶାସନ କଲା ପରେ ତାର ମନ ହେଲା ନାହିଁ, ବ୍ରିଟେନ ଇଗଲ ସିପ୍ ପଠେଇଲା। ଇଗଲ, ଆମେରିକାର ସାତୁଆ ବେଡ଼ା ପ୍ଲସ୍ ଇଗଲ। ସାଙ୍ଗେ ସାଙ୍ଗେ ଇଣ୍ଡିଆ ରୁଷିଆକୁ ହେଲ୍ପ ମାଗିଲା। ରୁଷିଆ ସାଙ୍ଗେ ସାଙ୍ଗେ ଏଇ ରାସ୍ତାରେ, ଆମେରିକା ଏଇ ଅଛି, ଆମେରିକା ସାତୁଆ ବେଡ଼ା ପ୍ଲସ୍ ବ୍ରିଟେନ ପଠେଇଲା ଇଗଲ, ଧ୍ୟାନରେ ଦେଖନ୍ତୁ। ତାପରେ ରୁଷିଆ କ'ଣ କଲା? ରୁଷିଆ ତାର 40 ବେଡ଼ା ପଠେଇଲା। ଏଇଠି ପୁରା ତେନାତ ହେଲା ଏଇ ଜାଗାରେ। ମାନେ ସେ ମାନେ ରୁଷିଆ ସେ ସମୟରେ କହିଥିଲା କି ଯଦି ଇଣ୍ଡିଆର ଆଇଏନ୍ଏସ୍ ବିକ୍ରାନ୍ତ ଉପରେ ଟିକେ ବି ଖରୋଚ ଆସେ, ମାନେ ତାହା ମୁଁ ଭାବି ନେବି କି ରୁଷିଆ ଉପରେ ଆଟାକ୍ ହେଇଛି। ତ ସେ ସମୟରେ ଆମର ବ୍ରିଟେନ ଇଗଲ, ବ୍ରିଟେନ କହିଲା, ଆମେରିକା କହିଲା, ଦେଖନ୍ତୁ, ଆମର ଆସିବାର ଆଗରୁ ହିଁ ରୁଷିଆ ସେଇଠି ଅଛି, ମୋତେ ଛାଡ଼ିଦିଅ, ମୁଁ ଯାଇପାରିବି ନାହିଁ। ଇଗଲ ତାର କହିଲା, କିନ୍ତୁ ଇଗଲ ତାର ସେ ସାଇଡ଼୍ ହେଇଗଲା। ଆଉ ରୁଷିଆ ତାର ଏୟାରଫୋର୍ସ ବି ଆମର ଇଣ୍ଡିଆର ରକ୍ଷା ପାଇଁ ତୈନାତ କରୁଥିଲା, ଏୟାରଫୋର୍ସକୁ ବି ରୁଷିଆ। ଦେଖନ୍ତୁ, ତାପରେ ଏଇଟା ଆମର ଆମେରିକାର ସାତୁଆ ବେଡ଼ା। ଏଇଟା ବାପୁ ଯାଇ ନାଇଁ ପାରିଲା। ସେଇ ଯେଉଁ ରୁଷିଆର ଯେଉଁ ଥିଲା ସିପ୍, ରୁଷିଆ କହିଥିଲା ଯେ ଏଠି ଆମର ଅଟୋମେଟିକ୍ ଯଦି କୌଣସି ବି ଜାହାଜ, କୌଣସି ସିପ୍, କୌଣସି ପଣ୍ଡୁବି ଆକୁ ଆସିବ ମାନେ ଅଟୋମେଟିକ୍ ମିସାଇଲ୍ ଫାୟାର ହେଇଯିବ। ତ ରୁଷିଆ ସେଇ ଟାଇମ୍ ସେମିତି କହିଥିଲା। ଆଉ ରୁଷିଆର ଯେତେ ବି ତାର ପଣ୍ଡୁବି ଥିଲା, ପଣ୍ଡୁବି ପୁରା ଉପରକୁ ଉଠେଇଦେଲା, ମାନେ ସାଟେଲାଇଟ୍ ଅନୁସାରେ ବି ସେଟା ଦେଖି ହେବ। ମାନେ ଆମେରିକା ବହୁତ ଡେଭଲପ୍ ଥିଲା ସେ ଟାଇମ୍ରେ, ତାର ସାଟେଲାଇଟ୍ ସବୁଆଡ଼େ ପୁରା ପୃଥିବୀକୁ ପୁରା ରାଉଣ୍ଡ କରୁଥିଲା। ତ ସେଥିପାଇଁ ଆମେରିକା ବି ଆଉ ଆଗକୁ ଯାଇ ନାଇଁ ପାରିଲା। ତାପରେ ଦେଖନ୍ତୁ କ'ଣ ହେଲା। ତାପରେ ଏଟା ମାନେ ଆମେରିକା ତ ଇଣ୍ଡିଆକୁ ଆଟାକ୍ କରିନଥିଲା, ଇଣ୍ଡିଆକୁ ରକ୍ଷା କଲା କିଏ? ରୁଷିଆ। ତ ଇଣ୍ଡିଆ ଡାଇରେକ୍ଟ ବାଂଲାଦେଶକୁ ସ୍ୱାଧୀନ କରିବା ପାଇଁ ବାଂଲାଦେଶ ଉପରେ ଆଟାକ୍ କଲା। ଏୟାରଫୋର୍ସ ଆଉ ନେଭି, ସ୍ଥଳସେନା ସବୁ ପୁରା ଆଟାକ୍ ହେଇଗଲା ବାଂଲାଦେଶ ଉପରେ। ବାଂଲାଦେଶ ପୁରା ମିସାଇଲ୍ ମାରିଲା କେମିତି ସେ ଯେଉଁ ବାଂଲାଦେଶର ଗଭର୍ଣ୍ଣର ତାର ଘରେ, ତ ଦୁର୍ଭାଗ୍ୟବଶତଃ ଦେଖନ୍ତୁ, ସେ ଗଭର୍ଣ୍ଣର ଘରେ ନଥିଲା, ତ ତାର ଘର ଭାଙ୍ଗିଗଲା, କିନ୍ତୁ ଗଭର୍ଣ୍ଣର ବଞ୍ଚିଗଲା। ତ ଗଭର୍ଣ୍ଣରକୁ ଦେଖନ୍ତୁ, ଏଠି ଅଛି 16 ଡିସେମ୍ବର। 16 ଡିସେମ୍ବର କୁହାଗଲା ବାଂଲାଦେଶକୁ ଇଣ୍ଡିଆ ଅଧା ଘଣ୍ଟା 30 ମିନିଟ୍ ଟାଇମ୍ ଦେଲା କି ଯଦି 30 ମିନିଟ୍ ଟାଇମ୍ ଦେଲା, କ'ଣ କହିଲା? ଯଦି ତୁମେ ସରେଣ୍ଡର କରିଦିଅ ତ ବଞ୍ଚିଯିବ, ଯଦି ନାଇଁ କର ମାନେ ଯେତିକି ଯୁଦ୍ଧ ଧର 1% ଅଛି, ପୁରା 10% ପୁରା କଡ଼ା କରାଯିବ, 10% ଯୁଦ୍ଧ। ତ ବାଂଲାଦେଶ ପୁରା ସେଇ ଗଭର୍ଣ୍ଣର ଇସ୍ତଫା ଦେଇଥିଲା ସେ ତାର ପଦରୁ। ଗଭର୍ଣ୍ଣର ନାଇଁ, ମୋର ଏଇ ଦରକାର ନାହିଁ, ଯଦି ମୁଁ ବଞ୍ଚିବି ଆଉ ଦିନେ କେବେ ପାଇପାରିବି, କିନ୍ତୁ ମୁଁ ଏଠି ରହିବି। ସେ ଇସ୍ତଫା ଦେଲା। ତାପରେ ସେଇ 16 ଡିସେମ୍ବର ହିଁ ସ୍ୱର୍ଣ୍ଣପତ୍ରରେ ଗଭର୍ଣ୍ଣର ପୁରା ସାଇନ୍ କଲା। ତାପରେ ସରେଣ୍ଡର କଲେ। ଦେଖନ୍ତୁ, ମୁଁ କହୁଥିଲି ଗିନିଜ୍ ୱାର୍ଲଡ ରେକର୍ଡ଼ରେ ନାମ ଅଛି, ତ କ'ଣ କେମିତି ହେଲେ ଦେଖନ୍ତୁ। ଦେଖନ୍ତୁ, ଯେତେ ବି ଯୁଦ୍ଧ ହୁଏ, ଧରାଯାଉ ଗୋଟେ ରାଜ୍ୟ, ଏଇ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ହେଲା, ତ ଏଟାରେ ଅଛନ୍ତି 30,000, ଏଟାରେ ବି ଅଛନ୍ତି 40,000, ତ ଯୁଦ୍ଧ ହେବ। ତ ଏହାର ନିହାତି ସବୁ ଯୁଦ୍ଧରେ ସବୁ ମରିଯିବେ, ଯିଏ ଯାହାର ସେନା ଅଧିକ ବଚିବେ, ସେମାନେ ହିଁ ଜିତିଲେ। ତ ଏଠି କ'ଣ ହେଲା? 93,000, 93,000 ସୈନ୍ୟ ଆତ୍ମସମର୍ପଣ କଲେ। ମାନେ କୌଣସି ପୂର୍ବରୁ ଏତେ, ଆପଣ ହିଷ୍ଟ୍ରି ପଢ଼ିବେ, ପୂର୍ବରୁ ଯେତେ ବି ଯୁଦ୍ଧ ହେଇଛି, କେହି ବି ମାନେ 93,000 ସୈନ୍ୟ ଧରିକି କେହି ଆତ୍ମସମର୍ପଣ କରିନାହିଁ। କିନ୍ତୁ ପାକିସ୍ତାନ, ପୂର୍ବ ପାକିସ୍ତାନକୁ ଆଜାଦ କରିବାକୁ ଯାଇ ଇଣ୍ଡିଆର ମାନେ ଦେଖନ୍ତୁ କେତେ ପାୱାର, କେତେ ପଦକ୍ଷେପ ନେଇଥିଲା ଇଣ୍ଡିଆ, କେତେ ରିସ୍କ ନେଇକି ବାଂଲାଦେଶକୁ ସ୍ୱାଧୀନ କରିଥିଲା 1971 ମସିହା। ଇଣ୍ଡୋ ପାକିସ୍ତାନ ୱାର୍ କୁହାଯାଏ ସେଟାକୁ। ତାପରେ 93,000 ଶରଣପତ୍ରରେ 16 ଡିସେମ୍ବର, ପ୍ରାୟ 3 ଡିସେମ୍ବର ଫାଷ୍ଟ ଆଟାକ୍ କରିଥିଲା ପାକିସ୍ତାନ ଇଣ୍ଡିଆକୁ। ତାପରେ 4 ଡିସେମ୍ବର ଆମର ସକାଳୁ ଯାଇ ହଣ୍ଟର ବିମାନ ଆଟାକ୍ କରିଥିଲା। ପୁଣି 5 ଡିସେମ୍ବର ଆମର ଇଣ୍ଡିଆନ୍ ନେଭି ଯାଇକି କରାଚି ବନ୍ଦର, ଦେଖନ୍ତୁ ଧ୍ୟାନ ଦେଇ। ତାପରେ ଯୁଦ୍ଧ ହେଲା। ତାପରେ ପୁଣି PNS ବିକ୍ରାନ୍ତକୁ ମାରିବା ପାଇଁ PNS Ghazi ଆସିଲା। ତ PNS INS Rajput ସେଇ କେମିତି PNS ଗାଜିକୁ ମାରିଥିଲା, ଆପଣଙ୍କର ମୁଁ କହିସାରିଛି। ତାପରେ ଆମେରିକା ତାର ସାତୁଆ ବେଡ଼ା ପଠେଇଲା INS ବିକ୍ରାନ୍ତକୁ। ତ ଇଣ୍ଡିଆ ଆଉ ରୁଷିଆ ତ ସମ୍ପର୍କ ଭଲ, ଦେଖନ୍ତୁ, ସରି, ଦେଖନ୍ତୁ। ତାପରେ ଏଇ ଯେ ଯୁଦ୍ଧ ହେଲା ନା, ଏଇ ଆମେରିକା ୟୁଏନ୍ଓରେ ଯାଇକି, ମାନେ ଇଣ୍ଟରନ୍ୟାସନାଲ ଗୋଟେ ପ୍ରତିରକ୍ଷା ବିଭାଗ ୟୁଏନ୍ଓରେ ଆମେରିକା କହିଲା ଯେ ଇଣ୍ଡିଆ ପାକିସ୍ତାନକୁ, ବାଂଲାଦେଶ ଉପରେ ଅତ୍ୟାଚାର କରୁଛି। ତ ରୁଷିଆ ତ ଜାଣିଛି ଭଲ ଭାବରେ ଯେ ଇଣ୍ଡିଆ କ'ଣ କରୁଛି, ଅତ୍ୟାଚାର କରୁଛି ନା ଡେଭଲପ୍ କରୁଛି। ତ ୟୁଏନ୍ଓରେ ଯେତେବେଳେ ଆମେରିକା ପୁରା ପ୍ରସ୍ତାବ ଦେଲା, ରୁଷିଆ ସାଙ୍ଗେ ସାଙ୍ଗେ ଭିଟୋ ମାରିଦେଲା। ଭିଟୋ ମାନେ ଆପଣ ଜାଣିଥିବେ, ଭିଟୋ ହେଉଛି ପାଞ୍ଚଟା ଦେଶକୁ ମିଳିଛି ସ୍ଥାୟୀ ସଦସ୍ୟ ଭାବରେ ମାନେ ଅଛନ୍ତି ବ୍ରାଜିଲ, ଆମେରିକା, ଚାଇନା, ରୁଷିଆ, ଫ୍ରାନ୍ସ। ଦେଖନ୍ତୁ, ପାଞ୍ଚଟା ଦେଶକୁ ଏହା ମିଳିଛି। ମାନେ ଆପଣ ଯାହା ବି କହିବେ, ଆପଣ ଧର ସେଇ 200 ଦେଶ ଅଛନ୍ତି, 200ରୁ 199 ମାନେ ଗୋଟେ କାର୍ଯ୍ୟକାରୀ କରିବା ପାଇଁ ସହମତ ଅଛନ୍ତି। ସେଇଠୁ ସେଇ 199 ଅଛନ୍ତି, କିନ୍ତୁ ସରି, 195, 195, ଏଇ ପାଞ୍ଚ ଜଣଙ୍କରୁ ପାଞ୍ଚ ଜଣ ହେଉଛନ୍ତି ସ୍ଥାୟୀ ସଦସ୍ୟ ସେ ଭିଟୋର। ଏଇ ପାଞ୍ଚ ଜଣଙ୍କରୁ ଚାରି ଜଣ ବି ସହମତ ଅଛନ୍ତି, କିନ୍ତୁ ଏଇ ଯେଉଁ ଜଣେ ସେ ଭିଟୋ ଜଣେ ମନା କରିଦେଲା ମାନେ ସେଟା କାର୍ଯ୍ୟକାରୀ ହେଇପାରିବ ନାହିଁ। ତ ସେଇଭଳି ରୁଷିଆ ଆମକୁ ଭିଟୋ କ'ଣ, ଭିଟୋ ଆକ୍ଚୁଆଲି ଇଣ୍ଡିଆକୁ ମିଳିବା କଥା, ଇଣ୍ଡିଆକୁ ମିଳି ହିଁ ଥିଲା। ତ ଆମର ଯେଉଁ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ଦେଖନ୍ତୁ, ଜବାହରଲାଲ ନେହେରୁ ଗୋଟେ ମାନେ ଜବାହରଲାଲ ନିଜ ସ୍ୱାର୍ଥ ପାଇଁ ଲଢ଼ିଥିଲେ, ତାକୁ ମୁଁ ଅଲଗା ଭିଡ଼ିଓ ବନେଇବି। ଏବଂ ତାର ସ୍ୱାସ୍ଥ୍ୟ ମାନେ ସ୍ୱାର୍ଥ ମାନେ ପ୍ରଧାନମନ୍ତ୍ରୀ ହେବା ପାଇଁ ହିଁ ମହାତ୍ମା ଗାନ୍ଧୀର ସାହାଯ୍ୟ ଥିଲେ। ଆଉ ସେଇ ସରି, ଆମର ଆଜାଦ ହିନ୍ଦ ଫୌଜ ଯେତେବେଳେ ଗଠନ କରିଥିଲେ, ସୁଭାଷ ଚନ୍ଦ୍ର ବୋଷକୁ ଆମର ଜବାହରଲାଲ ନେହେରୁ ସାହାଯ୍ୟ କରିନେଇଥିଲେ। ଯଦି ସୁଭାଷ ଚନ୍ଦ୍ର ବୋଷକୁ ଜବାହରଲାଲ ନେହେରୁ ସାହାଯ୍ୟ କରତେ ନା, ତ ସୁଭାଷ ଚନ୍ଦ୍ର ବୋଷ PM ବନବାଟା ଥଇଗଲା। ମାନେ ଇଣ୍ଡିଆର ସଭିଏଁ ଚାହୁଁଥିଲେ କି ସୁଭାଷ ଚନ୍ଦ୍ର ବୋଷକୁ, ତ ସେଥିପାଇଁ ଜବାହରଲାଲ ନେହେରୁ ମାନେ PM ହେବା ପାଇଁ ହିଁ ତାକୁ ଛାଡ଼ିଥିଲେ। ଆଉ ଦେଖନ୍ତୁ, ଜବାହରଲାଲ ଏତେ ମାନେ କ'ଣ କହିବି, ଏତେ ମୂର୍ଖ, ସେଇ ଟାଇମ୍ରେ ଆମର ପାଞ୍ଚଟା ଯେଉଁ ସ୍ଥାୟୀ ସଦସ୍ୟ ଅଛନ୍ତି, ସେଇଠି ଭିଟୋ ପାୱାର ଇଣ୍ଡିଆକୁ ଯାଉଥିଲା। ଇଣ୍ଡିଆ କହୁଥିଲା ଚୀନ ନାହିଁ, ଆମର ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନାହିଁ, ଚୀନ ହିନ୍ଦ ଭାଇ ଭାଇ, ତ ଚୀନକୁ ସେଇଟା ଆମର କିଛି ଦରକାର ନାହିଁ, ଆମେ କାହା ସହିତ ଯୁଦ୍ଧ କରିବୁ ନାହିଁ। ଆମେ ସେଇ ଭିଟୋ ପାୱାରଟା ଚୀନକୁ ଦେଇଦେଲେ। ତ ଏବେ ଇଣ୍ଡିଆ ଯେତେବେଳେ ଭିଟୋ ପାୱାର ପାଇଁ ଆପ୍ଲାଏ କରୁଛି, ତ ସଭିଏଁ ହଁ କହୁଛନ୍ତି, ଚାରି ଦେଶ ହଁ କହୁଛନ୍ତି, ଚୀନ ହଁ କହୁନାହିଁ, ତ ଏ ପାଇବ ନା, ଏ ଭିଟୋ ପାୱାର ପାଇବ ନାହିଁ। ଦେଖନ୍ତୁ, ଭାବନ୍ତୁ, ଜବାହରଲାଲ ନେହେରୁ କେତେ ମୂର୍ଖ ଲୋକ, କେତେ ଇଏ ଲୋକ ଥିଲେ। ମୁଁ ଏମିତି କହୁନାହିଁ ମୋ ନାଁରେ ହିଁ କେସ୍ ହେଇଯିବ ତ ନାଇଁ, ମୁଁ ମାନେ କହୁଛି, ଦେଖନ୍ତୁ, ଯେଉଁଟା ସତ କଥା। ଆଉ ଜବାହରଲାଲ ନେହେରୁ ଏମିତି ଲୋକ ଥିଲେ, ଛାଡ଼ନ୍ତୁ, କହିବାଟା ହିଁ ବେକାର। ତାପରେ କ'ଣ ହେଲା ଦେଖନ୍ତୁ, 16 ଡିସେମ୍ବରକୁ ବାଂଲାଦେଶ ଆତ୍ମସମର୍ପଣ କଲା, ନିଜକୁ ସରେଣ୍ଡର କଲା। ତାପରେ ଏଠି ଆଇନ ପରିସ୍ଥିତି ଶୃଙ୍ଖଳା ହେଲା। ଯେଉଁ ଆମର ଗଭର୍ଣ୍ଣର ଥିଲେ, ତାଙ୍କ ଝିଅକୁ ଏଠିର ଆମର ପ୍ରଧାନମନ୍ତ୍ରୀ କରିଦିଆହେଲା। ଦେଖନ୍ତୁ, ଆମର ଇଣ୍ଡିଆର ଆଉ ରୁଷିଆର ସେ ସମୟରେ ରିଲେସନ୍ କେତେ ଖରାପ ଥିଲା। ଯେତେବେଳେ ରୁଷିଆ ୟୁକ୍ରେନ୍ ଯେତେବେଳେ ୱାର୍ ହେଲା, ମାନେ ସେଇ ଟାଇମ୍ରେ ରୁଷିଆ ଉପରେ ସଭିଏଁ ପ୍ରତିବନ୍ଧକ ଲଗେଇଥିଲେ, ମାନେ ରୁଷିଆରୁ କେହି ତେଲ, କୌଣସି ଜିନିଷ, କୌଣସି ବେପାର କରିପାରିବ ନାହିଁ। କିନ୍ତୁ ସଭିଏଁ ଦେଶ ପ୍ରତିବନ୍ଧକ ଲଗେଇଥିଲେ, କିନ୍ତୁ ଇଣ୍ଡିଆ ହିଁ ଏକମାତ୍ର ଦେଶ ଥିଲା ଯିଏ ରୁଷିଆଠୁ ତେଲ କିଣିଥିଲା। ଆଉ ରୁଷିଆ ପ୍ରତି ମାନେ ରୁଷିଆର ତେଲ, କଞ୍ଚା ତେଲ ହିଁ ମାନେ ଏଠି ମାନେ କ୍ୱାଲିଫାଇ କରାହେଇଥିଲା। ମାନେ ରୁଷିଆ ସେଇ ଟାଇମ୍କୁ ଏତେ ସାହାଯ୍ୟ କରିଥିଲା। ତ ଇଣ୍ଡିଆର ବି, ଇଣ୍ଡିଆ ଆଉ ରୁଷିଆ ଭିତରେ ସମ୍ପର୍କ ଯଦି ଦେଖିବା, ମାନେ ବଡ଼ ଭାଇ ଛୋଟ ଭାଇ, ବଡ଼ ଭାଇ ଛୋଟ ଭାଇ, ଏହା ହିଁ ଅଛି। ଦେଖନ୍ତୁ, ତାପରେ ପାକିସ୍ତାନ ଆଉ ଚାଇନାର ବି ରିଲେସନ୍ ପୂର୍ବରୁ ଏତେ ଇଏ ନଥିଲା ପୂର୍ବରୁ, ହଁ, ଏବେ ଜଷ୍ଟ ହେଇଛି। କିନ୍ତୁ ପୂର୍ବରୁ ପାକିସ୍ତାନ ଆମେରିକାର ସହଯୋଗରେ ରହୁଥିଲା। ତ ଫାଦର ଅଫ୍ ଚାଇନା ସହିତ ଏଇ 30 ବର୍ଷ ବି ହେବ, ହଁ, 20-30 ବର୍ଷ ହେବ ପାକିସ୍ତାନ ଭିକାରୀ ଏବଂ ଫାଦର ଅଫ୍ ଚାଇନାର ରିଲେସନ୍ ଠିକ୍ ଅଛି। ନହେଲେ ପୂର୍ବରୁ ରୁଷିଆ, ଇଣ୍ଡିଆ, ପାକିସ୍ତାନ, ଆମେରିକା ଏଇଥିପାଇଁ ବହୁତ। ଦେଖନ୍ତୁ, 1971 ମସିହାରେ ଯୁଦ୍ଧ ଯାହା ହେଇଥିଲା ଆପଣଙ୍କୁ ମୁଁ ବୁଝେଇଛି। ମୁଁ ଭାବୁଛି ଆପଣ ସବୁ ବୁଝିପାରିଲେ। ଯଦି ବୁଝିପାରିଲେ ତ ଭଲ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ, ଆଚ୍ଛା ସେ କମେଣ୍ଟ କରି। ଦେଖନ୍ତୁ, ଏ ହେଉଛି ପିକ୍ଚର ଯେଉଁଟା ପୂର୍ବରୁ ମୁଁ କହିଥିଲି, ସାର୍ ଟ୍ରେଲର ଥିଲା। ଦେଖନ୍ତୁ, 1971 ଯୁଦ୍ଧ। ମୁଁ ସେକେଣ୍ଡ ଯେଉଁ ଭିଡ଼ିଓ ଆଣିବି ନା, ସେଟା 1947 ମସିହାରେ କେମିତି ଯୁଦ୍ଧ ହେଇଥିଲା ଆଉ କେମିତି କ'ଣ ହେଇଥିଲା, ଉଣେଇଶହ ବହୁତ 1947 କେମିତି ପାକିସ୍ତାନ ଆଉ ଇଣ୍ଡିଆ ବିଭାଗ କରାହେଇଥିଲା, କେମିତି କ'ଣ ଥିଲା, ସେଇ ଇଏରେ ଆଣିବି। ପୁଣି ମୁଁ ହିଷ୍ଟ୍ରି ବିଷୟରେ ପ୍ରାୟ ସବୁ ସବଜେକ୍ଟ ହିଁ ଆଣିବାକୁ ଚାହେଁ। ତ ଆପଣମାନେ ଯଦି ସପୋର୍ଟ କରିବେ ତେବେ, ନହେଲେ 1947, 1946 ମସିହା କେମିତି ଯୁଦ୍ଧ ହେଇଥିଲା, କେମିତି ପାକିସ୍ତାନ ଆଉ ଇଣ୍ଡିଆ ମାନେ ଭାଗ କରାହେଇଥିଲା, କ'ଣ ଥିଲା, ପାକିସ୍ତାନ କ'ଣ ନେଇଯାଇଥିଲା, ମାନେ ପାକିସ୍ତାନ ଆଉ ଇଣ୍ଡିଆ ଯେତେବେଳେ ଆମର ମେପ୍ଟା ଯେଉଁ ଆମର ଥିଲେ ଇଂଲଣ୍ଡର, ସରି, ଇଂଲଣ୍ଡର ଥିଲେ ଗଭର୍ଣ୍ଣର, ସେମାନେ ପୁରା ଦେଖନ୍ତୁ, ଏଇଟା ଇଣ୍ଡିଆ ପାଖରେ, ଏଇଟା ପୁରା ପୂର୍ବରୁ ଇଣ୍ଡିଆ ହିଁ ଥିଲା ନା, ତ ସେମାନେ ପୁରା ମ୍ୟାପ୍ କାଟିଦେଲେ, ଇଣ୍ଡିଆ ପାକିସ୍ତାନ, ଏଇଟା ଇଣ୍ଡିଆ, ଏମିତି ଏମିତି କାଟିଦେଲେ। ତାର କାହାର ଘର କାହାର ଉପରେ ପଡ଼ିଲା, ବହୁତ ଲସ୍ ହେଇଥିଲା। ଦେଖନ୍ତୁ, 1947 ମସିହା, ସେ କଥା ମୁଁ ସେକେଣ୍ଡ ଭିଡ଼ିଓରେ ଆଲୋଚନା କରିବା। ତ I hope you are understand 1971 IPW India Pakistan ଆପଣଙ୍କୁ ମାନେ ଆପଣ ବୁଝିପାରିଥିବେ। ତ ଦେଖନ୍ତୁ, ଆପଣଙ୍କ ପାଇଁ ଏତେ କଷ୍ଟ ତ କରୁଛୁ ଆମେ, ତ ଆପଣ ସବସ୍କ୍ରାଇବ୍ କରନ୍ତୁ। Thank you.